ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ଷ୍ଟୋରି ୱିଥ୍ ସଙ୍ଗୀତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କର ଅପାର କରୁଣା ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ସୁନ୍ଦର କାହାଣୀ ନେଇ ଆସିଛି ଖାସ୍ ଆପଣମାନଙ୍କ ପାଇଁ। ତେବେ ଡେରି ନକରି ଚାଲନ୍ତୁ ଶୁଣିବା କାହାଣୀ। ସନ୍ଧ୍ୟା 6ଟା, ରାଉରକେଲା 2 ନମ୍ବର ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଲା। ମାଘ ମାସର ରାତିରେ ଏପରି ଏପରି ଯାତ୍ରା ଥିଲା ବେଶ ଉପଭୋଗ୍ୟ। ବାଘ ଭଳିଆ ଶୀତ, ତେଣୁ ଜ୍ୟାକେଟଟିକୁ ବାଗେଇ ପିନ୍ଧିଲି। ଦୁଇ ଟିକିଆ ସିଟ୍ରେ ଝରକା ପାଖକୁ ଲାଗି ବସିଲି। ବାହାରର ରାତ୍ରି ଦୃଶ୍ୟ ଥିଲା ବେଶ ମନୋରମ। ଡାହାଣ ପାଖରେ ଥିବା ସିଟ୍ଟି ଫାଙ୍କା ଥିଲା। ସହଯାତ୍ରୀର ମହତ୍ତ୍ୱ କିଛିଟା ଅନୁଭବ କଲି। ହଠାତ୍ ତଲକାଏ ଥଣ୍ଡା ପବନ ମୋର ନିଃସଙ୍ଗତାର ଅନୁଭବକୁ ଶକ୍ତ ଧକ୍କା ଦେଲା। ସଙ୍ଗେ ସଙ୍ଗେ କାଚ ବନ୍ଦ କଲି। ଦୀର୍ଘ 2 ବର୍ଷ ପରେ ଗାଁକୁ ଯାଉଛି। ବାପା ଫୋନ୍ କରି କହିଥିଲେ, ଏଥର ସରସ୍ୱତୀ ପୂଜାକୁ ନିଶ୍ଚୟ ଆସିବୁ। ନାନୀର ବି ଏକା ଜିଦି, ଆସିଲେ ସାଙ୍ଗ ହୋଇ ମାମୁଁ ଘରକୁ ଯିବା। ମୋ ମନରେ ମଧ୍ୟ ଉତ୍କଣ୍ଠା ଆଉ ପ୍ରବଳ ଆଗ୍ରହ ଯେ ଗାଁକୁ ଯିବି। ମନେ ପଡ଼ିଗଲା ପୁରୁଣା ଦିନ କଥା। ଏଥର ସେଇ ସବୁ ସ୍ମୃତିକୁ ସାଉଁଟି ନେଲି। ଗାଉଁଲି ଜୀବନର ପାଠପଢ଼ା, ଖେଳ ବୁଲା, ଗୁଡ଼ି ଉଡ଼ା, ନଈ ପହଁରା ଆଉ କ୍ଲବ ଡ୍ରାମାରେ ବାନର ସେନାରେ ଅଭିନୟ ବେଶ ମଜା ଲାଗୁଥିଲା। କିନ୍ତୁ ଏଇ 2 ବର୍ଷରେ ମନ ଭରି ସମୟ ଦେଇପାରିନଥିଲି ମୋ ପ୍ରିୟ ଗାଁ ପାଇଁ। ଯାହା ହେଉ, ଅପରାହ୍ନର ଅଶ୍ରୁ ପ୍ରାୟ ସୂର୍ଯ୍ୟର ତେଜହୀନ କିରଣରେ ସ୍କୁଲ ଫେରନ୍ତି ପିଲାମାନଙ୍କ ସହ ବୁଲାବୁଲି, ପୁଣି ଚୋର ପୁଲିସ ଓ ଖା ଲୁଚକାଳି ଆଉ ଦୌଡ଼ କମ୍ପିଟିସନ୍। ମନେ ପଡ଼ିଲା ମଣିଆଇ କଥା। ସବୁ ଖେଳରେ ସେ ଆଗେ। ଯାହା ପଟରେ ସେ ଖେଳିବ, ତାର ଜିତାପଟ ସୁନିଶ୍ଚିତ। ଏଥର ମୋ ଭାବନାରେ ନଈ କୂଳକୁ ସ୍ନାନ ଦେଲି। ଦିନେ ନ ଦେଖିଲେ ପାଗଳ ପ୍ରାୟ ହୋଇଯାଏ ସେଇ ନଈ କୂଳକୁ ଆଉ ବରଗଛ ମୂଳକୁ। ଦୂର ବହୁ ଦୂରକୁ କେଉଁ ଏକ ଅଜଗର ସର୍ପର ଅଙ୍କାବଙ୍କା ଶୟନସିକ୍ତ ଶରୀର ପରି କୁଳୁକୁଳୁ ଗୀତ ଗାଇ ଦୁଃଖ ମନରେ ଦୁଃଖ ଦୂରୀଭୂତ କରିଥାଏ ଏଇ ନଈ। ତା ସାଙ୍ଗକୁ ନାଉରିଆ ଭାଇର ମନଖୋଲା ଗୀତ, କୃଷକର ଧାନ କଟା ଏବଂ ସୁଦୂର ବନଲତା ପର୍ବତର ଆକର୍ଷଣୀୟ ଦୃଶ୍ୟ। କେବେ କେମିତି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରେମୀ ଯୁଗଳଙ୍କ କୃଷ୍ଣଚୂଡ଼ା ବୃକ୍ଷରାଜିର ପତ୍ର ଗହରରେ ଚାପର ଆସରା ସାଙ୍ଗକୁ ପୁଣି ନଈ ପାଖ ଦେଇ ବହି ଆସୁଥିବା ସୁଲୁସୁଲିଆ ମଳୟ ପବନ ଉପଯୁକ୍ତ ପରିବେଶ ହୋଇଥାଏ ଦୁଇ ମନରେ ଭାବ ବିନିମୟ କରିବାକୁ। ସବୁବେଳେ ପ୍ରାୟ ଆକାଶ ଭାଇଙ୍କୁ ନଈ କୂଳରେ ନିର୍ଜନତାରେ ଏକୁଟିଆ ବସିବାର ଦେଖିଛି। ବିସ୍ତୀର୍ଣ୍ଣ ନୀଳ ଆକାଶର କାୟକୁ ଚାହିଁ ଚାହିଁ ଅବା ସମସ୍ତଙ୍କ ପ୍ରିୟ ଏଇ ନଈ କୁଳୁକୁଳୁ ସ୍ୱର ଝଙ୍କାରରେ ବିମୋହିତ ହୋଇ କ'ଣ ଗୁଡ଼ାଏ ଏଣୁ ତେଣୁ ଭାବିଥାନ୍ତି ସେ। ମୋ ଠାରୁ 4-5 ବର୍ଷ ବଡ଼ ହେବେ, ଭାରି ଗମ୍ଭୀର। ଗାଁର କ୍ଲବ ଡ୍ରାମାରେ ଅଭିନୟ ସାଙ୍ଗକୁ ଭାବ ଉଦ୍ଦୀପନ କବିତା ସବୁ କାମରେ ସେ ଆଗଭର। ବେଳେବେଳେ ବାହାରର ବଡ଼ ବଡ଼ କବି ସମ୍ମିଳନୀରେ ଯୋଗ ଦେଇଥାନ୍ତି ସେ। ଘରେ କେବଳ ବୁଢ଼ୀମାଟିଏ ବହୁତ ହଇରାଣ ହେଉଛି। କେତେଥର ତାକୁ ହାତକୁ ଦିହାତ ହେବାକୁ ବାଧ୍ୟ କଲାଣି। ହେଲେ ଏକଥା ଶୁଣିବା ମାତ୍ରେ ଚିଡ଼ି ଚିଡ଼ି ହୁଅନ୍ତି ସେ। ଅଜସ୍ର କବିତା ତାଙ୍କ କଲମ ମୁନରେ ବାହାରି ପଡ଼େ, କେବେ ନଈକୁ ନେଇ ତ କେବେ ପ୍ରେମକୁ ନେଇ। ଯଦି ମୁଁ କେବେ ତାଙ୍କ କବିତା ପଢ଼ିନିଏ, ତାହେଲେ ତାଙ୍କ କବିତାର ଆମୂଳଚୂଳ ପଚାରି ନିଏ। ଯଦି ପ୍ରେମ କବିତା, ତାହେଲେ ପଚାରି ବସେ ତାଙ୍କ ପ୍ରାଣୟିନୀର ଗୁଣ ସବୁ, ସେ କେମିତିକା, ତାଙ୍କ ନାଁ କ'ଣ, ଦେଖିବାକୁ କେମିତି ଇତ୍ୟାଦି। ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ଗାଁକୁ ଯାଉଛି। ଜୀବନରେ କିଛି ଉନ୍ନତି କରିବାକୁ ହେଲେ ନିଜର କୌଣସି ନା କୌଣସି ପ୍ରିୟ ଜିନିଷ ଛାଡ଼ିବାକୁ ପଡ଼ିଥାଏ। ସେ ଯାହା ହେଉ, ଏବେ ତ ମୁଁ ପୁଣି ସେଇ ସ୍ମୃତିର ଗନ୍ତାଘରକୁ ଫେରି ପାଇବି। ହଠାତ୍ ମୋ ଭାବନା ରାଇଜରେ କେହି ଜଣେ ଆଘାତ ଦେଲା ଭଳି ଲାଗିଲା। ପଛକୁ ଚାହିଁ ଦେଖିଲି ଜଣେ ସରଳ ସୁନ୍ଦରୀ ନିରୀହ ବିବାହିତା ନାରୀ। ମଥାରେ ନାଲି ସିନ୍ଦୁର ଆଉ ହାତରେ ହ୍ୟାଣ୍ଡବ୍ୟାଗ୍। ନବବିବାହିତା ପରି ଲାଗିଲା। ରାତି ପ୍ରାୟ 11ଟା ହେବ। ଧକ୍କା ମାରି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ସେଇ ଅନନ୍ୟା ନାରୀ ଜଣକ। ବୋଧହୁଏ ଏଇ ଷ୍ଟପେଜରୁ ଉଠିଲେ। ଏଥର ସହଯାତ୍ରୀର ଉପସ୍ଥିତି ପାଇଲି। କିଛି ସମୟ ଯାନ୍ତେ ପଚାରିଲି, କେଉଁଠାକୁ ଯିବେ? ଧୀରେ ସ୍ୱରରେ ଉତ୍ତର ଦେଲେ, କଟକ। ଗାଡ଼ିର ବେଗ ଏବେ ଅପରିବର୍ତ୍ତିତ। ବେଶ ନିରାଶ ଜଣାପଡ଼ୁଥିଲେ ସେ। ମୋ ପ୍ରଶ୍ନର ଉତ୍ତର ଦେଇ ପଚାରିଲେ, ଆପଣ କ'ଣ ରାଉରକେଲାରୁ ଆସିଲେ? ତାଙ୍କର ଏହି ସରଳ ଭଦ୍ର ପ୍ରଶ୍ନରେ ହଁ ଭରିଲି। କାହିଁକି କେଜାଣି ସେ ମୋର ଗନ୍ତବ୍ୟ ଶୂଳ ଗାଁର ନାଁ ପଚାରିଲେ ନାହିଁ। ହୁଏତ କିଛି ଅଜଣା ରାଗ ଆମ ଗାଁ ଉପରେ ଥିବ। ତାପରେ ସେ ତାଙ୍କ ବ୍ୟାଗରୁ ଏକ ଡାଏରୀ ବାହାର କରି କିଛି ଗୋଟେ ପଢ଼ିବାକୁ ଲାଗିଲେ। ହଠାତ୍ ମୋର ନଜର ପଡ଼ିଲା ସେ ପଢ଼ୁଥିବା ପୃଷ୍ଠା ଉପରେ।
ସେଥିରେ ଥିଲା ଆକାଶ ଭାଇଙ୍କର ନାଁ ଆଉ ତାଙ୍କ କବିତା। ତାଙ୍କ ଆଖିରୁ ବହିଯାଉଛି ଲୁହର ଶ୍ରାବଣ, ଆଉ ସେଇ କବିତା ଲେଖାଥିବା ପୃଷ୍ଠାଟି କେତେକାଂଶରେ ଭିଜି ଯାଇଛି। ଭାବିଲି ଏଇ କବିତା ହିଁ ତାଙ୍କ ଦୁଃଖର କାରଣ। ପଚାରିଲି, ଆପଣ କ'ଣ ଆକାଶ ମହାନ୍ତିକୁ ଜାଣନ୍ତି? ସେ ଅଶ୍ରୁଭିଜା ନୟନରେ ମୋତେ ଚାହିଁ ହଁ କଲେ। ପଚାରିଲେ, ଆପଣ କ'ଣ ତାଙ୍କର କୌଣସି ରିଲେଟିଭ୍? ମୁଁ ଆବେଗ ସ୍ୱରରେ ଉତ୍ତର ଦେଲି, ହଁ, ସେ ମୋ ପଡ଼ୋଶୀ ଭାଇ ହେବେ। ସେ ମୋତେ କିଛି ସମୟ ଚାହିଁ ତାଙ୍କ ନଜର ଫେରାଇ ନେଲେ। ମୁଁ ପଚାରିଲି, ଆକାଶ ଭାଇ କ'ଣ ଆପଣଙ୍କ ଦୁଃଖର କାରଣ? ସେ କାନ୍ଦି ପକାଇଲେ, କହିଲେ, ନା ନା, ମୁଁ ହିଁ ତାଙ୍କ ଦୁଃଖର କାରଣ। ଏଥର ସେ ତାଙ୍କ କୁନି କୁନି ଆଖି କୋଣରେ ଦୁଇ ବିନ୍ଦୁ ଲୁହକୁ ଆଙ୍ଗୁଠିରେ ଏଡ଼ାଇ ଦେଇ ଆରମ୍ଭ କଲେ ତାଙ୍କ ଅତୀତର ପ୍ରେମ କାହାଣୀ। ମୁଁ ଲକ୍ଷ୍ୟ କଲି ସେ ଯେପରି ନିଜ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୋ ଆଗରେ ତାଙ୍କ ଅତୀତର ଘଟଣାବଳୀ ସବୁ କହିବା ପାଇଁ ବ୍ୟଗ୍ର ହୋଇ ଉଠୁଛନ୍ତି। ସେ କହିଲେ, ଆମ କଲେଜ ଆନୁଆଲ ଫଙ୍କସନରେ ସେ କବିତା ପାଠ କରିବାକୁ ଆସିଥିଲେ। ସେଇଠାରେ ହିଁ ତାଙ୍କର ଓ ମୋର ପ୍ରଥମ ପରିଚୟ। ଆଉ ପରେ ତାଙ୍କ ସହିତ ମୋର ବହୁବାର ଦେଖା ବି ହୋଇଛି। ଏହି ଦେଖା ସାକ୍ଷାତ ମଧ୍ୟରେ ଆମ ମଧ୍ୟରେ ଗଢ଼ି ଉଠିଲା ପ୍ରେମର ସମ୍ପର୍କ। ପରେ ଏହି ସମ୍ପର୍କ କ୍ରମଶଃ ଗାଢ଼ ହେବାକୁ ଲାଗିଲା। ତାଙ୍କର ପ୍ରବଳ ଇଚ୍ଛା ମୋ ମନରେ ତାଙ୍କୁ ବିବାହ କରିବା ପାଇଁ। ସାହସ ଯୋଗାଇଲା ଘରେ ମୋର ବାପା ମା। ବାପା ଜଣେ ଅବସରପ୍ରାପ୍ତି ବ୍ୟାଙ୍କ ମ୍ୟାନେଜର। ସେ ଯେତେବେଳେ ଆମ ସମ୍ପର୍କ ଜାଣିଲେ, ତାଙ୍କୁ ସେ ଗ୍ରହଣ କଲେ ନାହିଁ। ସେ ଚାହୁଁଥିଲେ ଜଣେ ଇଂଜିନିୟର କିମ୍ବା ଡକ୍ଟର ଜ୍ୱାଇଁ, ଜଣେ କବି ନୁହେଁ, ଯାହାର ଶରୀର କେବଳ ଦୁଃଖର ମାଂସରେ ତିଆରି। ଦିନେ ହଠାତ୍ ଏକ ନାଟକୀୟ ଘଟଣାକ୍ରମେ ବାପା ନିଜ ମୁଣ୍ଡରେ ବନ୍ଧୁକ ଲଗାଇ ଜିଦ୍ ଧରି ବସିଲେ ଆଲୋକ ସହିତ ବାହା ଦେବାକୁ। ତାଙ୍କର ଏହି ପରିସ୍ଥିତିରେ ମୁଁ ବାପାଙ୍କୁ କଥା ଦେଲି ଆଉ ଆକାଶକୁ ଭୁଲି ଯାଇ ନିଜର କରିନେଲି ଆଲୋକକୁ, ଯିଏକି ଜଣେ ଡକ୍ଟର। ଏତିକି କହିସାରି ସେ ଛେପ ଢୋକି ଦମ୍ ନେଲେ ଆଉ ତଳକୁ ମୁହଁ କରି କେବଳ ଲୁହ ଆଉ ଲୁହ ହିଁ ଗଡ଼େଇ ଚାଲିଲେ। ବିଚରା ଆକାଶ ଭାଇ ନିସଙ୍ଗତାର କଳା ବାଦଲରେ ବୁଡ଼ି ରହି କ'ଣ ବା ପାଇଲେ ମେଞ୍ଚାଏ ଦୁଃଖ। ତାଙ୍କ ଓ ମୋ ମଧ୍ୟରେ ଏଇ ଦୁଃଖଦ ବାର୍ତ୍ତାଳାପ ମଧ୍ୟରେ ଗାଡ଼ି କଟକରେ ପହଞ୍ଚିଗଲା। ସକାଳ ପ୍ରାୟ ଉପନୀତ। ଶୀତୁଆ ସକାଳର ପହିଲି ସୁନେଲି କିରଣ ପୃଥିବୀ ବକ୍ଷରେ ଏକ ଦିବ୍ୟ ଆଲୋକ ପରି ପ୍ରତୀୟମାନ ହେଲା। ସାରା ରାତ୍ରିର ଅନିଦ୍ରା କଷ୍ଟ ଟିକେ ଦୂରୀଭୂତ ହେଲା। ମୋର ସହଯାତ୍ରୀ ସେହି ନାରୀ ଜଣକ ନିଜ ବ୍ୟାଗରୁ ଖଣ୍ଡେ ଚିଠି ବାହାର କରି ମୋତେ ଦେଲେ ଏବଂ କହିଲେ, ଏଇଟାକୁ ଆକାଶକୁ ଦେଇଦେବ। ଶେଷରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ତାପରେ ସେ ସେଇ ଅଶ୍ରୁଭିଜା ନୟନରେ ମୋତେ ଚାହିଁ ଟିକେ ହସିଦେଇ ଚାଲିଗଲେ। କିଛି ଦୂର ପର୍ଯ୍ୟନ୍ତ ସେ ମୋତେ ହାତ ହଲାଇ ଅଭିବାଦନ ଜଣାଇଲେ। ଏହାପରେ ପୁଣି ମୋତେ କାହିଁ ଏକା ଏକା ଲାଗିଲା। ମନକୁ ବୁଝାଇବା ପାଇଁ ଖଣ୍ଡେ ନ୍ୟୁଜ୍ ପେପର ଆଣି ପଢ଼ିଲି। ପୃଷ୍ଠା ପରେ ପୃଷ୍ଠା ଲେଉଟୁ ଲେଉଟୁ ହଠାତ୍ ନଜର ପଡ଼ିଲା ଆକାଶ ଭାଇଙ୍କର ନାଁ ଆଉ କବିତା ଥିବା ପୃଷ୍ଠା ଉପରେ। ପେପରଟିକୁ ପଢ଼ିସାରି ମୋର ଏୟାର ବ୍ୟାଗରେ ସାଇତି ରଖିଲି। ଗାଁରେ ସମସ୍ତଙ୍କୁ ଦେଖାଇବି। କିଛି ସମୟ ପରେ ବସ୍ଟି ଏଥର ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲା। ଓହ୍ଲାଇ ପଡ଼ି ପାଦକୁ ଗାଁ ଅଭିମୁଖେ ବଢ଼ାଇଲି। ଅନିଦ୍ରା ସାଙ୍ଗକୁ ଚାଲିବାରେ ସାମାନ୍ୟ କଷ୍ଟ ହେଉଥିଲେ ବି ରାସ୍ତାର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ରଙ୍ଗୀନ ଫୁଲ ଗଛ, ତା ସାଙ୍ଗକୁ ନଈ କୂଳୁ କୂଳୁ ବନଲତା ଆଦି ପ୍ରକୃତିର ସୌନ୍ଦର୍ଯ୍ୟ ମୋତେ ସେଇ କଷ୍ଟରୁ ବିରତ କଲା। ଏହା ଭିତରେ ମୁଁ ମୋର ସେଇ ସ୍ମୃତିର ନଈ କୂଳେ ପହଞ୍ଚିଗଲି। ଟିକେ ଥକାରେ ବସିଗଲି। ଓ କି ଶାନ୍ତି! ହେଲେ ସେଠାରେ କାହାକୁ ଦେଖିବାକୁ ପାଇଲି ନାହିଁ। କିନ୍ତୁ ଆକାଶ ଭାଇ ତ ଥିବା କଥା ନା? ବୋଧହୁଏ ଦୁଃଖର ଯନ୍ତ୍ରଣାରେ ପଡ଼ି ସେ ଆଉ ନଈକୂଳକୁ ଆସୁନାହାନ୍ତି। ତେଣୁ ସଙ୍ଗେ ସଙ୍ଗେ ଗାଁ ଭିତରକୁ ଆଗେଇଲି, କିନ୍ତୁ ଝୁଣ୍ଟି ପଡ଼ିଲି। ଉଠି ପଡ଼ି ପୁଣି ଚାଲିଲି। ବାଟରେ ମଣିଆଇ ଆସୁଥିଲା। ଖୁସିରେ ଦୌଡ଼ି ଯାଇ କୁଣ୍ଢେଇ ପକାଇଲି। ହେଲେ ମୋତେ ଲାଗିଲା ସେ ଯେମିତି ମୋ ଖୁସିରେ ଭାଗ ନେବାକୁ ଚାହୁଁନଥିଲା। ପଚାରିଲି, କେମିତି ଅଛୁ? ରୁକ୍ଷ ଗଳାରେ ଉତ୍ତର ଦେଲା, ହଁ, ଭଲ। ପୁଣି ପଚାରିଲି, କ'ଣ ହେଇଛି, ଏତେ ନିରାଶ ଜଣାପଡ଼ୁଛୁ? ଭୋ ଭୋ କରି କାନ୍ଦି ପକାଇଲା। କହିଲା, ଆକାଶ ଭାଇ ଆଉ ନାହିଁ। ତାର ଏତକ କଥା ଶୁଣି ମୋ ପାଦ ତଳୁ ଭୂଇଁ ଖସିଗଲା ପରି ଲାଗିଲା। ନୟନ ଯୁଗଳରୁ ଅମାନିଆ ଲୁହଧାର ଦିଟୋପା ବହିଗଲା। ଦୌଡ଼ି ଗଲି ଘର ଆଡ଼େ, କିନ୍ତୁ ହାଏ, ସବୁଆଡ଼େ ସେଇ ଲୁହର ବାତାବରଣ। ପାଗଳ ପରି ଖୋଜି ପକାଇଲି ଆକାଶ ଭାଇକୁ, କିନ୍ତୁ ପାଇଲିନି। ପୁଣି ଏକା ମୁହଁ ହୋଇ ଦୌଡ଼ିଲି ନଈ ଆଡ଼େ। ବରଗଛ ମୂଳେ ଠିଆ ହୋଇ ଚାରିଆଡ଼େ ଚାହିଁଲି। ଶ୍ମଶାନ ଆଡ଼େ ଧୂଆଁ ବାହାରୁଥିଲା। କ୍ଷିପ୍ର ଗତିରେ ପାଖକୁ ଗଲି, କିନ୍ତୁ ମୁଠାଏ ପାଉଁଶ ବ୍ୟତୀତ କିଛି ବି ନଥିଲା ସେଠାରେ। ବସି ପଡ଼ିଲି ପଥର ପରି। ଚାରିପାର୍ଶ୍ୱର ବୃକ୍ଷଲତା ଯେପରି ଇଙ୍ଗିତ କରୁଥିଲେ, ଫେରିଯା, ଫେରିଯା, ଆକାଶ ଆଉ ଫେରିବନି। କ'ଣ ବା ଥିଲା ତାଙ୍କର ପରିଚୟ? କବି ଅବା ନିଃସଙ୍ଗ ମଣିଷ ନା ଜଣେ ପ୍ରତାରିତ ପ୍ରେମିକ? ସତେ କେତେ ନିଷ୍ଠୁର ସେଇ ନାରୀ ଜଣକ। ଜଣେ ନିରୀହ ନିଃସଙ୍ଗ ସାଥୀହୀନ ମଣିଷକୁ ଠକିଦେଇ ନିଜ ସୁଖରେ ଚାଲିଗଲେ। ମନେ ମନେ ବହୁତ ଗାଳି ଦେଲି ତାକୁ। ସେଇ ଦେଇଥିବା ଚିଠିକୁ ବାହାର କରି ସେଇ ପାଉଁଶ ଉପରେ ଥୋଇଦେଲି। ନଈ କୂଳ ଆଡ଼େ ଚାଲିଲି। ନଈ ସ୍ରୋତ ଚାଲିଛି ଆଗକୁ ଆଉ ଆଗକୁ, କହି ଯାଉଛି, ଭୁଲିଯା ଅତୀତକୁ, ଭୁଲିଯା। ନଈର କୂଳ ସେଇ ପୂର୍ବ ପ୍ରାକୃତିକ ଦୃଶ୍ୟ ଯେପରି ମଳିନ ପଡ଼ିଯାଇଛି। ବୃକ୍ଷଲତା ପ୍ରାୟ ପତ୍ରଶୂନ୍ୟ ଲାଗିଲା। ସମସ୍ତେ ପ୍ରାୟ ଏ ଦୁଃଖରେ ସମଭାଗୀ। ପୁଣି ପାଉଁଶ ଆଡ଼େ ଚାହିଁଲି, ଭାବିଲି ଏ କ'ଣ ନିଃସଙ୍ଗତାର ମୂଲ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।